ଜେସିବି ଲଗାଇ ଏଟିଏମ୍ ତାଡି ନେବା ଘଟଣା। ଲୁଟ୍ ଏଟିଏମ୍ ସହ ଜେସିବି ଜବତ। ଘଟଣାରେ ଜେସିବି ମାଲିକ ସହ ୩ ଜଣ ଅଟକ। ଝାରସୁଗୁଡ଼ା ସଦର ଥାନା ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ତାଡି ନେଇଥିଲେ ଦୁର୍ବୃତ୍ତ। ଏଟିଏମ୍କୁ ତାଡି ନେବା ପରେ ଜେସିବି ସହ ଏଟିଏମ୍କୁ ଅଧା ରାସ୍ତାରେ ଛାଡ଼ି ଦେଇ ପଳାଇଥିଲେ। ପୋଲିସ ଜେସିବି ସହ ଏଟିଏମ୍କୁ ଉଦ୍ଧାର କରିଛି। ଜେସିବି ମାଲିକ ସମେତ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ନୂଆ ପ୍ରକାରରେ ଗୋଟେ ପ୍ରକାର ଦୁର୍ବୃତ୍ତମାନେ ଚେଷ୍ଟା କରିଥିଲେ ଯେ ଜେସିବି ଲଗାଇ ଏଟିଏମ୍କୁ ସମ୍ପୂର୍ଣ୍ଣ ତାଡ଼ି ନେବେ, କିନ୍ତୁ ତାଡ଼ି ନେବାରେ ସକ୍ଷମ ମଧ୍ୟ ହୋଇଥିଲେ। କିନ୍ତୁ କାରଣ କ'ଣ ରହିଥିଲା ଯାହାକୁ ନେଇ ଏଟିଏମ୍ ସହ ଜେସିବିକୁ ମଧ୍ୟ ଛାଡ଼ି ଅଧା ରାସ୍ତାରେ ଛାଡ଼ି ପଳାଇଥିଲେ। ପୋଲିସ ଜେସିବି ସହ ଏଟିଏମ୍କୁ ଉଦ୍ଧାର କରିଛି। ଜେସିବି ମାଲିକ ସମେତ ୩ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ଜେସିବି ସହ ଏଟିଏମ୍କୁ ତାଡ଼ି ନେଇଥିଲେ, କିନ୍ତୁ ଅଧା ବାଟରେ ଏଟିଏମ୍କୁ ଛାଡ଼ି ଦେଇଛନ୍ତି, ଜେସିବିକୁ ଛାଡ଼ି ଦେଇଛନ୍ତି ଏବଂ ଖସି ପଳାଇଥିଲେ, କିନ୍ତୁ ପୋଲିସ ୩ ଜଣଙ୍କୁ ଅଟକ ରଖିଛି। କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ ମଧୁ, ଇଏ ହେଉଛି ସେଇ ଏଟିଏମ୍, ବିଟିଏମ୍ କଲୋନୀ, ବିଟିଏମ୍ ଛକ ନିକଟରେ ସେଣ୍ଟ୍ରାଲ ବ୍ୟାଙ୍କର ଏଟିଏମ୍ ଆପଣ ଦେଖୁଛନ୍ତି। ଇଏ ଏଟିଏମ୍କୁ କିଭଳି ଭାବରେ ତଡ଼ା ଯାଇଛି ଦେଖନ୍ତୁ। ଇଏ ରାତିରେ ଖୋଲା ରହିଥିଲା। ବର୍ତ୍ତମାନ ଏଠି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ୟାକୁ ବନ୍ଦ କରାଯାଇଛି, କିନ୍ତୁ ତଳୁ ଦେଖିଲେ ଜଣାପଡ଼ୁଛି କିଭଳି ଭାବରେ ଜେସିବିରେ ୟାକୁ ତଡ଼ା ଯାଇଛି। ଜେସିବିରେ ତାଡ଼ିବା ପରେ ଆକୁ ଏଠାରୁ ଯେଉଁ ଆଇରନ୍ ଚେଷ୍ଟ ରହିଛି, ଯେଉଁଥିରେ ଟଙ୍କା ଭର୍ତ୍ତି ଆଇରନ୍ ଚେଷ୍ଟ, ତାକୁ ସେମାନେ ଜେସିବିର ଯେଉଁ ବକେଟରେ ଅଛି ସେ ବକେଟରେ ରଖି ତାକୁ ଏଠାରୁ ବୋହି ନେବା ପାଇଁ ଚେଷ୍ଟା କରିଥିଲେ। କିଛି ଦୂର ଯିବା ପରେ, ପାଖାପାଖି 2 କିଲୋମିଟର ଯିବା ପରେ ଗୋଟେ ସ୍ଥାନରେ ମାଟି କଟା ହେଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, କିଛି ମାଟି ଚୋର ମାଟି ଚୋରଉଥିଲେ ଏବଂ ସେଇ ସ୍ଥାନରେ ଇଏ ଜେସିବି ଯେତେବେଳେ ପହଞ୍ଚିଲା, ସେ ମାଟି ଚୋରମାନେ ଭାବିଲେ ଆଉ ଗୋଟିଏ ଜେସିବି କିଏ ଆସିଲା ମାଟି ଖୋଳିବା ପାଇଁ। ତାଙ୍କୁ ଡରିକିରି ସେମାନେ ଏମାନଙ୍କୁ ଗୋଡ଼େଇବା ଯୋଗୁଁ ସେମାନେ ୟାକୁ ଛାଡ଼ି ଦେଇକିରି ପଳେଇଥିଲେ, ଯାହାଫଳରେ ପୋଲିସକୁ ମଧ୍ୟ ସୁବିଧା ହେଲା ତାକୁ ଠାବ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଜେସିବି ମାଲିକ ଏବଂ ଅନ୍ୟ 2 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ତଦନ୍ତ ଜାରି କରିଛି। ଆମେ ଟିକେ ତଥ୍ୟ ଜାଣିବାକୁ ଚାହିଁବା ଯେ ଏଟିଏମ୍ ଉପରେ ଯେଉଁ ଘରେ ରହୁଥିଲେ ଲୋକ, ତାଙ୍କଠାରୁ ଟିକେ ଜାଣିବାକୁ ଚାହିଁବା କ'ଣ ରହିଥିଲା କାଲି ରାତିର ସେ ସମୟର ଘଟଣାକ୍ରମ। କ'ଣ କହିବ, ସେତେବେଳେ କେମିତି ଜାଣିଥିଲ, କେମିତି ଅବସ୍ଥା?
ହଁ, ରାତିରେ ଭାଇ ଆମର ଥିଲେ, ଶୋଇଥିଲେ ଏଇଠି। ହଁ, ସେ ରାତି ଏଇ 1:30 2ଟା ଏମିତି ହେବ ଟାଇମ୍। ସେ ଟାଇମ୍ ଭିତରେ ମାନେ ଆବାଜ ହେଲା ଜୋରସେ। ଜେସିବି ଯେବେ ଟାଣିକି ବାହାର କରିଦେଇଛି ମସିନ୍, ହଁ, ସେତେବେଳେ ଜୋରସେ ଆବାଜ ହେଲା। ଜୋରସେ ଆବାଜ ହେଲେ ଭାଇ ସେଠୁ ଦୌଡ଼ିକି ଆସିକି ମାନେ କବାଟ ଖୋଲିଛନ୍ତି। କବାଟ ଖୋଲିକି ଆସିକି ଉପର ଗ୍ରିଲରେ ଦେଖିଛନ୍ତି କି ଗୋଟେ ଜେସିବି ତା ସାମ୍ନା ବକେଟରେ ସେ ମସିନ୍ଟାକୁ ପକେଇକି ମାନେ ମେନ୍ ରୋଡ଼କୁ ସେ ବ୍ୟାକ୍ କରିଗଲା। ବ୍ୟାକ୍ କରିକି ସ୍ପିଡ଼ରେ ପଳେଇ ଯାଉଛି।
ସେତେବେଳେ କ'ଣ କଲ?
ମାନେ ସେତେବେଳେ ତୁରନ୍ତ ଭାଇ ଆଉଥରେ ଆମର ପୋଲିସକୁ ଇନଫର୍ମ କଲେ। ପେଟ୍ରୋଲିଂ ଯେଉଁ ଗାଡ଼ି ଅଛି ଇନଫର୍ମ କଲେ। ପୋଲିସ ସେତେବେଳେ ତୁରନ୍ତ ଆସିଲେ। ଆସିକି ପୁଣି ତନାଘନା ଚାଲିଛି।
ଦେଖନ୍ତୁ, ଯେଭଳି ଭାବରେ ଏଠି ଏଟିଏମ୍ ଉପରେ ଯେଉଁ ଘର ରହିଛି, ସେ ଘରେ ରହୁଥିବା ବ୍ୟକ୍ତି ଯାହା କହୁଥିଲେ ଯେ ଗତକାଲି ରାତି ପ୍ରାୟ 1:30ରୁ 2ଟା ଭିତରେ ଏଇ ଘଟଣା, 1:30ରୁ 2ଟା ଭିତରେ ଘଟଣା ଚାଲିଥିବା ଘଟିଥିବା ବେଳେ ଏ ଶବ୍ଦ ଶୁଣି ସେମାନେ ପୋଲିସକୁ ସୂଚନା ଦେଇଥିଲେ ଏବଂ ନିଜ ଆଖିରେ ମଧ୍ୟ ଦେଖିଥିଲେ ଯେ ଜେସିବି ଗୋଟିଏ ଟାଣିକିରି ନେଉଛି, ଯାହାଫଳରେ ପୋଲିସକୁ ଏ ଘଟଣାର ତଦନ୍ତ କରିବାରେ ସହାୟତା ହେଲା ଏବଂ ତୁରନ୍ତ ତାକୁ ଠାବ କରିବାରେ ମଧ୍ୟ ସକ୍ଷମ ହେଲା। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ଏଠାରୁ ସବୁ ତଥ୍ୟ ନେଇ ତାଙ୍କର ତଦନ୍ତ ସାରି ଏଟିଏମ୍କୁ ସିଲ୍ କରି ବର୍ତ୍ତମାନ ସେମାନେ ଯାଇଛନ୍ତି। ତଦନ୍ତ ଆଗକୁ ବଢ଼ୁଛି। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କ'ଣ ରହିଛି ୟା ପଛରେ, ଆଉ କ'ଣ ରହିଛି କାରଣ, ଆଉ କେତେ ଜଣ ରହିଛନ୍ତି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।